ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହା ହେଉଛି ଡେଜର୍ଟ ମିକ୍ସ ରାବିଡ଼ି। ଇନଷ୍ଟାଣ୍ଟ ବା ଖୁବ୍ ଜଲ୍ଦି ଘରେ କିପରି ଭାବରେ ପ୍ରିପେୟାର ହୋଇପାରିବ, ସେଥିଲାଗି ନିଶ୍ଚିନ୍ତ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ହାଫ୍ ଲିଟର କ୍ଷୀରକୁ ଭଲ ଭାବରେ ବଏଲ୍ କରିନେଇଛି। ସେଥିରେ ମଲେଇ ବା ସରଟି ଥିଲେ ବହୁତ ଭଲ ଟେଷ୍ଟ ଆସିଥାଏ ରାବିଡ଼ି ମିକ୍ସରେ। ତାପରେ ମୁଁ କ୍ଷୀରକୁ କିଛି ସମୟ ପାଇଁ ଉଷୁମ କରିବା ପାଇଁ ଛାଡ଼ି ଦେଇଥିଲି। ଗ୍ୟାସ୍ ବା ଇଣ୍ଡକ୍ସନର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖିବେ। ସେଥିରେ ମୁଁ ଡେଜର୍ଟ ମିକ୍ସ ରାବିଡ଼ିର ପାଉଡ଼ରକୁ ଓଜାଡ଼ି ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଦେଖିବେ ଯେମିତି ସେଥିରେ ଲମ୍ସ ବା ବିଣ୍ଡା ନ ରୁହେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣ ଡେଜର୍ଟ ମିକ୍ସ ରାବିଡ଼ିର ପାଉଡ଼ର ଏବଂ କ୍ଷୀରକୁ ମିଶାଇ ସାରିଲା ପରେ ଭଲ ଭାବରେ ଚଲେଇବେ, ନଚେତ୍ ତାହା ତଳେ ଲାଗିଯିବାର ସମ୍ଭାବନା ବହୁତ ଅଧିକା। ଆପଣମାନେ ଦେଖିପାରୁଥିବେ, ଏବେ ରାବିଡ଼ି ମିକ୍ସର ପାଉଡ଼ରଟି ପକାଇ ସାରିବା ପରେ କେତେ ପତଳା ଅଛି ମିଶ୍ରଣଟି। ତାକୁ ଆମେ ଆଉ କିଛି ସମୟ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସେ ବହଳିଆ ହେଇଯିବ। ଏବେ ଭଲ ଭାବରେ ଫୁଟି ଯାଇଛି ଏବଂ ମୁଁ ତାକୁ ଗ୍ୟାସ୍ରୁ ଓହ୍ଲେଇ ନେଇଛି। ବହଳିଆ ମଧ୍ୟ ସେ ହେଇଯାଇଛି। ମୁଁ ତାକୁ ଗୋଟିଏ ବାଉଲକୁ କାଢ଼ି ନଖ ଉଷୁମ ହେଲା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ରାବିଡ଼ି ମିକ୍ସକୁ ଗାର୍ନିସିଂ କରିବା ପାଇଁ ମୁଁ କିଛି ପିସ୍ତା ବାଦାମକୁ ୟୁଜ୍ କରିଛି। ଆପଣ ଚାହିଁଲେ କାଜୁକୁ ମଧ୍ୟ ୟୁଜ୍ କରିପାରିବେ। ତାକୁ ଏବେ ଫ୍ରିଜ୍ରେ ରଖିକି ମୁଁ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖିପାରୁଥିବେ ଆପଣ, ଭଲ ଭାବରେ ସେଟ୍ ହେଇସାରିବା ପରେ ମୁଁ ଗୋଟିଏ ଛୋଟିଆ ମାଟି ପାତ୍ରକୁ ତାକୁ ଓଜାଡ଼ି ସର୍ଭ କରିନେଇଥିଲି। ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋ ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ରହୁଛି, ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।